ପ୍ରଜାପତି ଗାୟତ୍ରୀ ଅଗ୍ନିବର୍ଣ୍ଣ ଦେବତା ମହାଭ୍ୟାହୁତି ପ୍ରାୟଶ୍ଚିତ ମେ ବିନିଯୋଗ ତନୁ ଅଗ୍ନି ବର୍ଣ୍ଣସ୍ୟ ବିଜନ ମାତ୍ରେଣ ରତିର୍ଦବର୍ଣ୍ଣିତମ ସୁଜାନ ବିଶ୍ୱ ବିଷ୍ଣୁବର୍ଦେବ ସର୍ଗେଭ୍ୟ ସ୍ୱାହା ଅଗ୍ନିବର୍ଣ୍ଣାଭ୍ୟା ସତ୍ୱ ଅଗ୍ନି ମନ୍ତ୍ରସ୍ୟ ଭଗବାନ ବିଷ୍ଣୁ ରୁଚି ଦୈବ ଗାୟତ୍ରୀ ଅଗ୍ନିବର୍ଣ୍ଣ ଦେବତା ମହାଭ୍ୟାହୁତି ପ୍ରାୟଶ୍ଚିତ ମେ ବିନିଯୋଗ। ଓମ୍ ତତ ପ୍ରଥମତ ବ୍ରହ୍ମାଙ୍ଗ ପୂଜା। ଓମ୍ ବ୍ରହ୍ମଣାୟ ନମଃ।
ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ। କୋଡ଼େ କୋଡ଼େ ଛାଡ଼ ଖଟ। ଖାଇସାର ସେଟା।
ଦେଖ ଇଏ କହୁଛୁ ବୋଲା ମାମୁ।
ନଙ୍ଗୁ ଏ ହେ ଏ ଦେଖା ରେ, ଦେଖା ରେ, ଦେଖା ରେ ହେ।
ଭାଇ କିସ କରୁଛୁ? ନନା, ନନା କିସ କରୁଛୁ?
ହେଇଯିବ, ବୁଝିଲ ନା? ମୋବାଇଲ ଦରକାର ତ ନା।
ହ୍ୟାଲୋ, ଗେଲ ଟିକେ ଅନା ଟିକେ।
ଏଇଟା।
ନନା, ନନା, ଟିକେ ସାଇଡ୍ ହୁଅ।
ତାକୁ ଟିକେ ଟାଣି ଆଣୁନ।
ଏ ମାମୁକୁ ଦିଅ, ମାମୁକୁ ମାଇକ୍ରୋଫୋନ ଦିଅ, ମାମୁକୁ ମାଇକ୍ରୋଫୋନ।
ଏମାନେ ଆଉ ଟିକେ ଆସିବ ନା, ଏମାନେ ଆଉ ଟିକେ ଆସିପାରିବେ ନା? ହଁ, ଆସନ ପାଖକୁ ପଳେଇ ଆସ।
ବହୁତ।
ମୁଁ ତୁମକୁ ପଳେଇ।
ଏ ନୂତନ, ନୂତନ, ଟିକେ ସାଇଡ୍ ହେଇଯା ସେଇପଟେ।
ଭଗବତ ଭିକ୍ଷାଂ ଦେହି।
ତ କହିବ ଏଇଟା ନା ଜୋରରେ ଚିଲେଇବ।
ଏ ବାପା ବାହାର କେତେ ଦଉଛୁ?
ଦେଖାଅ।
ଦେଖେଇବନି ନା।
ଦେଖେଇକି ଫଟୋଟା।
ଦେଖେଇବନି କେତେ ଦଉଛୁ?
ଆଉ ବାପାର ତ ସବୁ ସିଏ ନବ, ଆଉ ଦେଖେଇବ କଣ ସେଇଟା? ଏଇ ମାମୁଁ ମାଇର ଭଲକି ଦେଖେଇବ। ଗାଡି ଚାବି କାଟି। ଜେଜେ ବାପା ଜେନେରାଲ ଇଲେକ୍ଟ୍ରୋନିକ୍ସଟା ଦାନାରେ କରିଦେଲେ ଯା। ମୁଁ କହୁଛି ଜେଜେ ବାପା ଜେନେରାଲ ଇଲେକ୍ଟ୍ରୋନିକ୍ସଟା ଦାନାରେ କରିଦେଲେ ଯା।
ଏଟା ମାଇ କାଇଁ ଜୁଲି ଯା ଯା।
ଏ ଗେଲୁ ଗେଲୁ ଆକ୍ଚୁଆଲି ମାଗୁନି, ଦିଅନି।
ଚଳିବ, ହଁ, ବାସ୍। ଜମାନା ଗଲେ ବି ଚଳିବ, ହଁ, ଚଳିବ।
ଟିକେ ଦିଅ, ଘିଅ ଟିକେ ଦିଅ, ସବୁରୁ ଟିକେ ଟିକେ, ଅନ୍ନ, ମିଠା, ପାୟସ, ପିଷ୍ଟକ ଆଉ ଟିକେ ଘୃତ ସବୁ ଦିଅ। ଦେଇକି ତାପରେ ଦବ।
ମାମୁଁ କଣ କଲା? ଏଇ ଚାରି ଛଅଟା ମାମୁଁ ସବୁ ଲାଇନ ଲଗାଅ। ମୁଁ ଏଇଠୁ ନହେଲେ ସିଏ ହବନି ବହି।
ପାଖକୁ ଯା, ପାଖକୁ ଯା।
ନାଇଁ, ଏଇଠୁ ତ ଚିଲା ଯିବ, ଏଇଠୁ ଚିଲେଇଲେ ସିଆଡ଼େ ସବୁ ହେଇଯିବ କାମ। ଦେଖ, ସେଠିକି ଗଲା କଣ ହବ?
ଟିକେ, ଟିକେ।
ରହିଲେ ପାଖରେ କହିହବ ନା? ଏଇଠୁ ତ କୁହାଯିବ। ହଁ, ଏଇ ଏକ ନମ୍ବର ମାମୁଁ ଗଲା।
ଆରେ ଆଉ ସେଇ ଯୋଉ 3 4 ନମ୍ବର ମାମୁଁ ସବୁ ଆରେ 1 ନମ୍ବର ମାଇଁ। ହଁ, ଏ ଛୁଆ କହ 1 ନମ୍ବର ମାଇଁ। ଏଇଟା ସବୁ ସିଏ କରିବ, ମୁଁ ସେଇଟା କରିବି। ଆରେ ତମେ ମାମୁଁ ମାଇଁ ପାଖକୁ ଲେଖ।
ରୁହ ରୁହ, ଯାଉଛି।
ଆରେ ଏଠି କିଛି ଜଣା ପଡିବନି।
ତମେ ଏଇଠି ଲେଖ।
ଆରେ ନା, ସେ ଗୋଟେ ପିଲାମାନଙ୍କୁ ସବୁ ଦାୟିତ୍ୱ ଦିଅ। ନା ନା, ମୁଁ ସେଇଠି ଦେଖିବି। ତମେ ଏଇଠି ବସିଲ, ଚଉକିଟା ବସିଲ ବସିଲ। ସେ ମାମୁଁ ଭିକ୍ଷା ଦେଇକି ଧରିବ କଣ? ଆଗେ ଭିକ୍ଷା ଦଉ।
ଅଜା ଅଜା, ତମେ କୁନା କହିନା ମୁଁ ଲେଖିବି।
ହଁ, ଅଜା କେତେ ଏଠି ଲେଖା ହଉଛୁ? ଆରେ କେତେ କହିଲେ ସିନା। 500।
ତାପରେ ଆଉ ଗୋଟେ ତା
ସେ ବୁଢୀ ଗୁଡା କେତେ ଦେଲେ କିଏ ଜାଣୁଛୁ?
ସେଗୁଡା
କହିହବନି। ମୁଁ ଚିହ୍ନେନି ତାଙ୍କୁ, କିଛି କହିବି।
ହଁ, ଛାଡ଼।
ମୁଁ ତ ଚିହ୍ନିନି।
ତୁ ବସିକି କହିନେ ସିନା ମତେ।
ଏଇଠି ବସ, ଏଇଠି ବସ।
ଏଇ ବାବା।
ଇଏ ସାନାଇ ସାନାଇ।
ସାନାଇ ଦେଇ ସାରିଲେଣି।
ଦେଇ ସାରିଲେଣି, ସେ ତା ଯାହା ଦେଇଥାନ୍ତୁ। 5000। ଏ ମମି 5000। ମମି, ମମି ଲେଖ, ମମି 5000।
ହେଲୋ, ସେଇଟା ମୋ ଆଡ଼କୁ ଦେଇଦେ।
ଆଇ କହିବା ଦରକାର ନାହିଁ।
ଖାଲି ମମତି ଭିକ୍ଷାଂ ଦେହି କହ। ଏ ଏଇ
କିଏ?
ଜେଜେବାପା ଘଣ୍ଟା।
ନନା ଘଣ୍ଟା କାହାର?
ଉଜ୍ଜଳ କକା, ଉଜ୍ଜଳ କକା ଘଣ୍ଟା।
ତାକୁ ପଠଉନାହାନ୍ତି, ସିଏ ଦେବେ। ବାପା, ଉଜ୍ଜଳ କକାଙ୍କୁ ପଠଉନାହାନ୍ତି, ସିଏ ଦେବେ।
ଏ ମା, ନା କେନ
ଗୁଡ ଗୁଡ, ପ୍ରମାଣ ସହ ଭିଡିଓ ରେକର୍ଡିଂ କର ରେ, ନା ସହ ଯେମିତି ଉଠୁଥିବ।
ଶିଖେଇଲା। କାହାରି କିନା ଖାଲି ଭଗବତୀ ଭିକ୍ଷାଂ ଦେଇ, ଭଗବାନ ଭିକ୍ଷାଂ ଦେଇ, ଏତିକି, ଆଉ ଡାକା ଡୁକି କରନି।
ଲେଖେଇଛି, ଲେଖିଛି ମମି।
ଏଟା ଗଛ ନା? ଆଉ ଯାଅ, ନନା ପାଖକୁ ଯାଅ, ଯାଅ। ନନା ଗାଡ଼ି ଚଲାଉଛି, ନନା ପାଖକୁ ଯାଅ। ଦେଖନ୍ତୁ ମାମୁନିର ଗାଡ଼ି କେମିତି ଚାଲିଛି। ଇସ୍, ଏଟା କି ଗାଡ଼ି ଧନ? ସାଇକେଲ। ବାବା, ମାମୁନିର ସାଇକେଲ ଦେଖନ୍ତୁ, ଦେଖନ୍ତୁ। ଇଏ ଆମ ନନା। ଇସ୍, ମୋର ଭିଡ଼ିଓ ଚାଲିଛି ଡାଇରେକ୍ଟ ୟୁଟ୍ୟୁବର।
ତୁମେ ୟୁଟ୍ୟୁବର ଡାଇରେକ୍ଟ କରୁଛ ନା?
ଦେଖନ୍ତୁ, ଇଏ ହେଉଛନ୍ତି ଗେଲୁର ବଡ଼ ପିଇସା।
ବଡ଼ ପଇସା ଲାଗି ଦିଅ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଆଈ ଶାଶୁ, ମାନେ ମୋ ଆଈ ଶାଶୁ।
ମୋର ଗୋଟେ ଗ୍ରିଲ ଇଏଟା, ସେ ଷ୍ଟାଣ୍ଡ।
ଦେଖନ୍ତୁ ରାମବାବୁଙ୍କ ଜୁତା, ଏ ଜୁତାକୁ ଡ୍ରେସ୍ ଭଲକି ଦେଖନ୍ତୁ। କେମିତି ଗେଟଅପ୍ଟା କେମିତି ଲାଗୁଛି ମୋତେ କହିବେ। ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି। ରାମବାବୁଙ୍କ ଜୁତା।
ଦେଖ ଦେଖ, ଏଇଟା।
ଲାଗୁଛି କହିବେ।
ଏଇଟା ପ୍ରଥମ ଗିଅର ହେଇନି, ସେକେଣ୍ଡ।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଯା, ଆମ ଯା ରାଣୀ ଇଏ।
ମୋ ଯା ରାଣୀ ଖାଲି ସଜ ହେଇକି ପିଟପାଟ ହେଇକି।
ତମ ନାଁ କୁହ, ତମ ଇଣ୍ଟ୍ରୋଡକ୍ସନ ଦିଅ, ତମ ନାଁ କୁହ, ତମ ଘର କେଇଠି।
ଫଟୋ ଗୋଟେ ଉଠା।
ଫଟୋ ମୁଁ ଉଠେଇ ପାରିବି। ମାନେ ତ ମାନେ କୁହ, ମୋ ନାଁ ହେଲା ଝରଣା ରାଣୀ ପଣ୍ଡା।
ହଁ, ତ ହେଇଗଲା ତ, ସେଇଟା ହେଲା।
ଆଉ ଦେଖ, ଇଏ ହଉଛି, ଇଏ ସବୁ ମୋ ଝିଅ ମାନେ, ଦେଖନ୍ତୁ କେମିତି ଖେଳୁଛନ୍ତି।
ମାମୁଁ, ତୁ ଫ୍ରି କରିବୁ କି? ଏ ଜେଜେମା ଅଛି ଏସି ରୁମରେ, ଯାସି କରିବେ।
ଇଏ ଆଉ ଗୋଟେ ଝିଅ, ତାର ନାଇଁ ଡ୍ରେସଟା ଟେକି ହେଇଛି।
ଭିଡ଼ିଓ ଚାଲିଛି ଦେଖନ୍ତୁ, ଆମର ଭିଡ଼ିଓ ଆହୁରି ଭିଡ଼ିଓ।
ରାମବାବୁ ଫଟୋ ଉଠେଇବା ପାଇଁ ପୁରା ଆକା ପାକା ହେଇଗଲେଣି। ପୁରା ମାନେ କାଳିଆ ହେଇଛି।
ଆମର ସୁନ୍ଦର ସୁନ୍ଦର ଛତା ଗୁଡ଼ିକ ଦେଖୁନୁ ଉପରୁ ଆମର ରଙ୍ଗ ବେରଙ୍ଗର ସୁନ୍ଦର ଛତା ଗୁଡ଼ାକର ଭଲ ହେଇଛି ଲାଗୁଛି ନା?
ଦେଖନ୍ତୁ ଆମ ଟ୍ୱିନ୍ସ ଝିଅ। ମାନେ ଛତା ଗୁଡ଼ା ବି ଦେଖେଇବି ନା।
କମେଣ୍ଟ କରି, ସେୟାର କରି, ସବସ୍କ୍ରାଇବ କରନ୍ତୁ।
ଫାଇନାଲି ବ୍ରତଘର ସରିଗଲା। ଏବେ ଆମେମାନେ ଘରକୁ ପଳାଇଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରିକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପିଲାମାନଙ୍କୁ ଆଉ ନିଦ ଲାଗୁନି, ଖେଳାଖେଳିର ବ୍ୟସ୍ତ ରହିଛନ୍ତି। ଏଇ ତ ଡ୍ରେସଟା ଖୋସ ମା, ଡ୍ରେସଟା ଖୋସେଇ ଦେ ବାବା, ଟେକି ହେଇଛି। ଆନା ଖୋସେଇ ଦିଅ। ମହାରାଣୀକୁ ଦେଖନ୍ତୁ, ଫାଷ୍ଟ ସେ ସ୍କୁଟର ଉପରେ ଚଢ଼ୁଛି। ତିନି ଜଣଙ୍କର ଏକାରକ ଡ୍ରେସ୍ ଆସିଥିଲା, କିନ୍ତୁ ମହାରାଣୀ ଗଗ କରିଦେଇଛନ୍ତି ଡ୍ରେସ୍କୁ, ସେଥିପାଇଁ ଦୁଇଥର ଡ୍ରେସ୍ ଚେଞ୍ଜ କରିସାରିଲେଣି। ସେଥିପାଇଁ ମହାରାଣୀଙ୍କର ଅଲଗା ଡ୍ରେସ୍, ନହେଲେ ନାହିଁ ତିନି ଭଉଣୀ ଏକାରକ ଡ୍ରେସ୍ ଆଣିଥିଲେ। ଗୋଟେ ଆଣ୍ଟା ମାମା ନାଚିଦେ ନା। ଇସ୍, ମାନେ ଜଗନ୍ନାଥ ହୋଲି ଝୁଲିକି ଯାଉଛନ୍ତି ଆଉ। ଟିକେ ଆଣ୍ଟା ମାମା ନାଚିଦେ ନା। ଆଉ ଟିକେ ନାନୀ ମାନଙ୍କୁ ଶିଖେଇ ଦେ ଆଣ୍ଟା ମାମା ନାଚିକି। ହୋଲି ଟିକେ ଟିକେ ବେଲି ଡ୍ୟାନ୍ସ କରିଦେ। ଟିକେ ବେଲି ଡ୍ୟାନ୍ସ କରିଦେ। ଆଉ ଗୋଟେ ଜାଗା ଠିକ ନାଚ।
ଏମିତି ନାଚ।
ଗୀତ ନାହିଁ।
ଏ ଗୀତ ପସନ୍ଦ। ଦେଖନ୍ତୁ, ଆମ ମଣ୍ଡପରେ ଏଇ ଗଣେଶର ଚିତ୍ର ବହୁତ ସୁନ୍ଦର ହେଇଛି। ସେପଟେ ଏଇ ଗଣେଶ ଚିତ୍ର।
ସେଟା କରିଥିଲି ଭିଡ଼ିଓ।
ଆସ, ପଳେଇ ଆସ, ବାହାରେ ରୁହନି। ଭୋକ କିଏ ନେଇ
ସେ ଷ୍ଟେଜ ପାଖରେ କରିପାରିଲିନି ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ମମି, ଆମ ମା।
ସିଏ ବହୁତ ଜୋରରେ ବେଲୁନ ଧରି
ଇଏ ହେଉଛନ୍ତି ଆମ ଶାଶୁ ମା।
ବହୁତ ଜୋରରେ ଚାଲିଛନ୍ତି।
ଶାଶୁ ମା କାମ କରି କରି ଥକିଗଲେଣି।
କାଲି ସପ୍ତମୀ ପରା, କାଲି ସପ୍ତମୀ, କାଲି ପରା ସପ୍ତମୀ।
ଏଥର ଯାତ୍ରା ହବ, ଦେଖତେ ଆଇବ ନା? ଆଇବ ନା ଲୋ?
ସେ ଗାଡ଼ି ଗଲା ନା।